ଏଠି ଦେଖିପାରୁଥିବେ କେଡ଼େ ବଡ଼ ଶିବଙ୍କର ମୂର୍ତ୍ତି। ଜୟ ଶିବ ଶମ୍ଭୁ।
ଶିବ ଶମ୍ଭୁ।
ଆଉ ଭିଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଠୁ ତ ଯିବା ପାଇଁ ଜମା ବି ଇଚ୍ଛା ହଉନି। ଏଇଟା ନୂଆ ରୋଡ ତିଆରି କରାହେଇଛି। ଆଉ ରୋଡ ଦେଖିଲା ପରେ ମତେ ସ୍କେଟିଂ କରିବାର ବି ବହୁତ ମନ ହେଇଯାଏ। ସୋ ହ୍ୟାଲୋ ଗାଇଜ, ପୁଣି ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ଆପଣମାନେ ଦେଖିପାରୁଥିବେ ଅନ୍ଧାରିଆ ଅଛି। ଲାଷ୍ଟ ଟାଇମ ଆପଣମାନେ ଦେଖିଥିଲେ ତ ନନ୍ଦୀ ଯାଇଥିଲେ, ତ ଆଜି ବି ଆମେ ଗୋଟେ ଜାଗାକୁ ଯାଉଛେ, ତ ମୁଁ ଆପଣଙ୍କୁ କହିବି। ତ ଏପଟେ ଦେଖିପାରୁଥିବେ ଆମେ ଗୋଟେ ବାଇକରେ ତିନି ଜଣ ଅଛୁ। ତ ଆଜି ମାନେ ଗୋଟେ ପିଲା ଆସିଲାନି, ତ ସେଥିପାଇଁ ମାନେ ବାଇକ୍ ବି ସର୍ଟେଜ ପଡ଼ିଲା, ତ ପୁରା ଆଡଜଷ୍ଟ କରି ଆସିଛୁ। ଆଉ ପୁରା ଥଣ୍ଡା ଲାଗୁଛି। ତ ଆଜି ବି ସେମିତି ଭୋର ଅନ୍ଧାରିଆ ବାହାରିଛୁ, ଯାଉଛେ ଚିକ୍କାବାଲ୍ଲାପୁର, ଯୋଉଠି ଆଦିୟୋଗୀ ଶିବଙ୍କର ମାନେ ଅଧା ଯୋଉଠି ଷ୍ଟାଚୁ ତିଆରି କରାହେଇଛି, ତ ସେଇଠିକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଚା ପିଉଛି। ତ ଥଣ୍ଡା ବହୁତ, ରାଇଡ କଲାବେଳେ ହାୱା ବି ଦଉଛି ନା ବାଇକରେ, ତ ଆମେ ଚା ପିଇ ଦଉଛୁ। ଭାଇଙ୍କର ଚୁଟି କଲର ଦେଖନ୍ତୁ, ନୀଳୁଆ କଲର। ତ ଦେଖିପାରୁଥିବେ ଏପଟେ ଆମର ଗ୍ରୁପ ପୁରା। ତ ଆମେ ଏବେ ଅଧା ରାସ୍ତାରେ ଅଛୁ, ପୁଣି ରାଇଡ କରିବୁ। ଆଉ ଏବେ ଦେଖିପାରୁଥିବେ ଅନ୍ଧାରିଆ ଅଛି। ତ ବର୍ତ୍ତମାନ 5:30 ହେଇଛି, ତ ସେଇଠି ଦେଖାହବ ଆଦିୟୋଗୀରେ।
ଯିବା ବାଟରେ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ତ ଆଉ ଟିକେ ଆଗକୁ ଗଲେ ଆଦିୟୋଗୀ ଶିବ ଷ୍ଟାଚ୍ୟୁରେ ପହଞ୍ଚିଯିବୁ। ତ ଆମେ ଭାବିଲୁ ଏଇଠି ଓହ୍ଲେଇକି ଟିକେ ଫଟୋ ସୁଟ୍ କରିନେବା ଆଉ ରିଲ୍ସ ବି କିଛି ବନେଇବୁ। ଆଉ ମୋତେ ସୁବିଧା ବି ହେଇଗଲା, ଆପଣମାନଙ୍କୁ ଏଠିକାର ଭିଉ ବି ଦେଖେଇବା ଅଛି। ତ ଦେଖିପାରୁଛନ୍ତି ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଆଉ ଏଠିକାର ପାହାଡ଼ ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି ଆଉ ସିନେରୀ ବି ବହୁତ ମସ୍ତ ଲାଗୁଛି। ଆଉ ଏ ରୋଡଟା ଏବେ ନୂଆ ନୂଆ ତିଆରି ହେଇଛି ଆଉ ରୋଡ ବି ଦେଖିବା ପାଇଁ ବହୁତ ମସ୍ତ ଲାଗୁଛି। ଆଉ ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଆଉ ଏପଟେ ଦେଖିପାରୁଛନ୍ତି ସାଙ୍ଗମାନେ ପୁରା ଫଟୋ ସୁଟ୍ ନଉଛନ୍ତି ଆଉ ରିଲ୍ସ ନେବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମତେ ଲାଗୁଛି ମୁଁ କୋଉ ଦୁନିଆକୁ ପଳେଇ ଆସିଛି। ଆଉ ଆପଣମାନେ କମେଣ୍ଟ କରିକି କହିବେ ଏଠିକାର ଭିଉ ଆପଣମାନଙ୍କୁ କେମିତି ଲାଗୁଛି।
ଭିଡିଓ ପୁରା ବହୁତ ଇଣ୍ଟରେଷ୍ଟିଂ ଆସିବ। ଆଉ ଏଇଭଳିଆ ଦେଖନ୍ତୁ ଜାଗା କେମିତି ଅଛି।
हम लोग का दोस्त लोग देखिए कैसे शूट कर रहा है, अच्छे अच्छे पोज दे रहा है, बहुत मजा आ रहा है। और आप लोग साथ में रहिए और पूरा व्लॉग देखिए।
ତ ସତ କହୁଛି, ମୁଁ ସ୍କେଟିଂ ସୁ ଆଣିଥିଲେ ଏଇଠି ପୁରା ମଜା ନେଇ ନେଇଥାନ୍ତି। ଆଉ ସ୍କେଟିଂ ସୁ ଏଇଠି ରାଇଡ କରିବାର ଟିକେ ଅଲଗା ଏକ୍ସପିରିଏନ୍ସ ଥାନ୍ତା। ତ ଯେହେତୁ ବାଇକ୍ ସର୍ଟେଜ ସେଥିପାଇଁ ମୁଁ ଆଣିପାରିଲିନି। ତ ଏଇଭଳିଆ ଭିଉ ଦେଖିବା ପାଇଁ ଆମେ ସବୁ ପାଗଳ ହେଇଯାଇଛୁ। ଆଉ ଏପଟେ ପୁରା ସେଲଫି ନେବାରେ ବ୍ୟସ୍ତ, ପୁରା ଫଟୋ ସୁଟ୍ କରୁଛନ୍ତି। ଆଉ ପୁରା ପାହାଡ଼ଟା ଦେଖିବା ପାଇଁ ପୁରା ମସ୍ତ ଲାଗୁଛି, ତ ଦେଖିପାରୁଛନ୍ତି। ସୋ ଗାଇଜ, ଆମେ ପହଞ୍ଚି ଯାଇଛୁ। ଯେତେବେଳେ ଆମେ ଏଣ୍ଟ୍ରି କଲୁ ତ ବାଇକ୍ର ଏଣ୍ଟ୍ରି ଫି ନେଲେ 20 ଟଙ୍କା। ଆଉ ଏଠି କ'ଣ ନେଉଛନ୍ତି କି ନାହିଁ ତ ଦେଖିପାରୁଥିବେ ଫ୍ରି ସର୍ଭିସ ଲେଖା ହେଇଛି।
गाइस हम लोग ऑलरेडी पहुंच गए हैं चिक्काबल्लापुर। 75 किलोमीटर रन करके। मेरा हाथ देखो गाइस पूरा टांड हो गया।
ତ ମାନେ ଆମେ ଏଣ୍ଟ୍ରି କରିବୁ ଆଉ ସୁକୁ ଖୋଲିଦେବୁ, ଯେହେତୁ ପବିତ୍ର ସ୍ଥାନକୁ ଆସିଛେ, ତ ଜୁତା ଫୁତା ରଖିଦବୁ, ତାପରେ ଆମେ ଏଣ୍ଟ୍ରି କରିବୁ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ। ଆଉ ଏପଟେ ଦେଖିପାରୁଥିବେ ଶିବଙ୍କର ଯୋଉ ଅଧା ମୂର୍ତ୍ତି ଦେଖାଯାଉଛି। ତ ବାହାରୁ ସେଇ ଯୋଉ ଯେତେବେଳେ ଏଣ୍ଟ୍ରି କଲୁ ସେତେବେଳେ ମାନେ ମୋବାଇଲ ଆଉ କିଛି ଫଟୋ ଉଠେଇବା ପାଇଁ ମନା କଲେ। ତ ଏଇଭଳିଆ ଶିବଙ୍କର ଷ୍ଟାଚୁ ତ ତାମିଲନାଡୁରେ ବି ଏମିତି ବହୁତ ଜାଗାରେ ମାନେ ତିଆରି କରିଛନ୍ତି। ଆଉ ଫାଇନାଲି ବାଙ୍ଗାଲୋରର ଚିକବେଲାପୁରମରେ ବି ମାନେ ବନେଇଛନ୍ତି। ଆଉ ଏପଟେ ସୂର୍ଯ୍ୟର ଉଦୟ ଦେଖିପାରୁଛନ୍ତି କେମିତି। ତ ଏଠି ବି ମାନେ କନଷ୍ଟ୍ରକ୍ସନ କାମ ମାନେ ଚାଲୁ ରହିଛି, ମାନେ ବର୍ତ୍ତମାନ ସୁଦ୍ଧା ପୁରା କମ୍ପ୍ଲିଟ ହେଇନି। ଦେଖୁଛନ୍ତି କେଡ଼େ ବଡ଼ ଶିବଙ୍କର ମୂର୍ତ୍ତି। ଜୟ ଶିବ ଶମ୍ଭୁ। ଏ ବୋଲ ରେ,
ଜୟ ଶିବ ଶମ୍ଭୁ।
ଏକ ସାଥ ବୋଲ। आ जाओ आ जाओ। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ତାମିଲନାଡୁରେ ଯୋଉ ମାନେ ତିଆରି କରିଛନ୍ତି ସେଟା ପୁରା କମ୍ପ୍ଲିଟ ହେଇଯାଇଛି, ଆଉ ଏଇଟା ବାଙ୍ଗାଲୋରରେ ପୁରା ନୂଆ ତିଆରି କରିଛନ୍ତି। ତ ବର୍ତ୍ତମାନ ଆମେ ଉପରକୁ ଯିବା। ତ ଏପଟେ ଦେଖିପାରୁଥିବେ ସେ ଯୋଉ ଷ୍ଟାଚୁ ଅଛି, ତ ଏଠି ଷ୍ଟେପ ଅଛି, ତ ଆମେ ଉପରକୁ ଯିବୁ। ଏପଟେ ଦେଖୁଥିବେ କେଡ଼େ ବଡ଼ ଷଣ୍ଢ।
ଆଉ ଏପଟେ ପ୍ରଭୁ ଶ୍ରୀରାମଙ୍କର ଫଟୋ ରଖିଛନ୍ତି, ଅଯୋଧ୍ୟାର ଶ୍ରୀମନ୍ଦିରକୁ ନେଇକି ଏଠି ଫଟୋ ରଖିଛନ୍ତି।
ଉପରକୁ ଯାଉଛେ, ଉପରୁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ତ ଦେଖିପାରୁଛନ୍ତି ମାନେ ଚାରି ପାହାଡ଼ ଭିତରେ ମାନେ ଏ ଷ୍ଟାଚୁଟାକୁ ତିଆରି କରିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ମାନେ କମ୍ପ୍ଲିଟ ହେଇନି, କାମ ଚାଲି ରହିଛି। ଆଉ କମ୍ପ୍ଲିଟ ହେଲା ପରେ କେମିତି କରୁଛନ୍ତି ତାଙ୍କ କେମିତି ଆଇଡିଆ ଅଛି। ତ ପଛପଟେ ଏଇଭଳିଆ ହିଁ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ବର୍ତ୍ତମାନ କୁହୁଡ଼ି ଅଛି, କୁହୁଡ଼ିରେ ଏତେ ସେ ଡିଟେଲ ଦେଖାଯାଉନି। ତ ଏଠି ମାନେ ସେ ଯୋଗ ବି କରୁଛନ୍ତି, ଯେହେତୁ ଆଦିୟୋଗୀ ନାମ, ତ ଏଠି ଯୋଗ ଦେଖିବା ପାଇଁ ମିଳୁଛି। ତ ଲୋକମାନେ ଆସିକି ଏଠି ମାନେ ୟୋଗା ବି କରୁଛନ୍ତି। ତ ଚାରିଆଡ଼େ ପାହାଡ଼ ଭିତରେ ମାନେ ଷ୍ଟାଚୁଟାକୁ ତିଆରି କରିଛନ୍ତି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଲାଗୁଛି। ତ ଦେଖିପାରୁଥିବେ। ଆଉ ସୂର୍ଯ୍ୟଟା ଠିକ ସେ ବାହାରିନି। ତ ସକାଳୁ ସକାଳୁ ଏଇଭଳିଆ ହିଁ ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ବାଙ୍ଗାଲୋରରେ ଥିବେ ତାହେଲେ ଆଦିୟୋଗୀକୁ ଦର୍ଶନ କରିବା ପାଇଁ ଆସନ୍ତୁ, ଆଉ ଏଠିକାର ବି ଏନ୍ଜୟ କରନ୍ତୁ ଆସିକି। ଆଉ ଏମିତି ବହୁତ ସାରା ମାନେ ବହୁତ ଜାଗାରେ ଏମିତି ତିଆରି କରିଛନ୍ତି ଏଇ ଆଦିୟୋଗୀ ମୂର୍ତ୍ତି, ତଥାପି ବହୁତ ତିଆରି ହେଇଯାଇଛି ଆଉ କନଷ୍ଟ୍ରକ୍ସନ କାମ ବି ଚାଲୁ ରହିଛି। ତ ଫାଇନାଲି ପୁରା କମ୍ପ୍ଲିଟ ହେଲା ପରେ କେମିତି ଭ୍ୟୁ ଦେଖିବା ପାଇଁ ମିଳିବ। ଆଉ ବର୍ତ୍ତମାନ ତ ଏଇଭଳିଆ ହିଁ ଭ୍ୟୁ ଦେଖିବା ପାଇଁ ମିଳିବ।
ତ ଏଠି ମନ୍ଦିର ବଦଳରେ ଶିବଙ୍କର ଷ୍ଟାଚୁକୁ ତିଆରି କରାଯାଇଛି ଆଉ ତଳେ ପୂଜା ଚାଲିଛି। ଆଉ ଫ୍ରଣ୍ଟ ପଟରେ ବିରାଟ ଷଣ୍ଢ ଦେଖିବା ପାଇଁ ମିଳିବ। ଆଉ ଏପଟେ ଦେଖିପାରୁଛନ୍ତି ବିରାଟ ତ୍ରିଶୂଳ।
ତ ଏଇଭଳିଆ ହିଁ ଭ୍ୟୁ ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ସାମ୍ନା ଆଡ଼ୁ ମୁଁ ଦେଖାଉଛି। ଆଉ ଏପଟେ ସୂର୍ଯ୍ୟ ଉଦୟ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ପଳେଇଲେଣି, ଆଉ ସେମାନେ କହୁଛନ୍ତି ନନ୍ଦୀ ହିଲ୍ସ ଯିବେ ବୋଲି। ତ ନନ୍ଦୀ ହିଲ୍ସ ପୁଣି ଯିବା ବହୁତ ବାଟ, ତ ଦେଖିବା କ'ଣ ହେଉଛି ପ୍ଲାନିଂ। ଆଉ ମୋର ତ ପ୍ଲାନିଂ ଅଛି ସବୁ ସେଇ ଯୋଉ ପଥର ଦେଖାଉଥିଲେ, ଧଳା ପଥର ପାହାଡ଼, ତ ସେଇଠି ରିଲ୍ସ ଫିଲ୍ସ ବନେଇବାର ଅଛି। ତ ଦେଖାଯାଉ କ'ଣ ହେଉଛି। ତ ନନ୍ଦୀ ହିଲ୍ସ ଯାଉଛନ୍ତି କି ନାହିଁ। ତ ସେଇ ଏଣ୍ଟ୍ରି ବେଳେ ଯୋଉ ରାସ୍ତା ପଡ଼ିଥିଲା, ତ ସେଇଟା ହିଁ ପୁରା ଇଣ୍ଟରେଷ୍ଟିଂ ଭ୍ୟୁ ଦେଖିବା ପାଇଁ ମିଳୁଥିଲା, ବହୁତ ଫାଣ୍ଟାଷ୍ଟିକ୍। ମାନେ ପ୍ରଥମ ଥର ପାଇଁ ଏଇଭଳିଆ ଭ୍ୟୁ ଦେଖୁଛି। ତ ଦେଖିଥିଲି ପାଖରୁ, କେବେ ଏମିତି ଭ୍ୟୁ ଦେଖିନଥିଲି। ଆଉ ଦେଖିପାରୁଛନ୍ତି ଚିକବେଲାପୁରମର ଏଇଭଳିଆ ହିଁ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ତ ସବୁ ସାଙ୍ଗମାନେ ପଳେଇଥିଲେ, ତ ମୁଁ କିଛି ସିନେମାଟିକ୍ ସୁଟ୍ ବାକି ରହିଥିଲା, ତ ସେଥିପାଇଁ ମୁଁ ସୁଟ୍ କରୁଥିଲି। ଆଉ ବର୍ତ୍ତମାନ ମୁଁ ଯାଉଛି, ଆଉ କୋଉ ପଟେ ଗଲେ ସେମାନେ ସାଙ୍ଗମାନେ ପୁରା ବାହାରକୁ ବାହାରି ଗଲେଣି ବୋଧେ। ଆଉ ଅର୍ଜୁନ ସେଇଠି ୱେଟ୍ କରିଛି ମୋତେ। ତ କ'ଣ ଅଛି କ'ଣ ନାହିଁ, ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଫାଇନାଲି ଆମେ ସେଇ ଯୋଉ ରାସ୍ତାରେ ଥିଲା ସେଇଠି ରିଲ୍ସ ଫିଲ୍ସ ବନେଇବୁ, ଆଉ ତାପରେ ଯିବା। ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ତ ଏଠୁ ତ ଯିବା ପାଇଁ ଜମା ବି ଇଚ୍ଛା ହଉନି। ଆଉ ଯଦି ପାଖରେ ହେଇଥାନ୍ତା, ଏଇଠି ମୁଁ ସ୍କେଟିଂ ରାଇଡ୍ କରିଥାନ୍ତି। ତ ସ୍କେଟିଂ ସୁ ନେଇକି ବି ଆସିପାରିଲିନି। ଆଣିବି ଆଣିବି ଭାବେ, ତ ଆଣିପାରେନି, କାହିଁକି ନା ମାନେ ବୋହିବା ପାଇଁ ବି ଭାରି ଲାଗେ। ତ ସେଥିପାଇଁ ମୁଁ ସ୍କେଟିଂ ସୁ ଆଣେନି। ଯେତେବେଳେ ପ୍ଲେସ୍ରେ ପହଞ୍ଚିଯାଏ, ଲୋକେସନରେ ପହଞ୍ଚିଯାଏ, ମୋତେ ସ୍କେଟିଂ ସୁର ମାନେ ମନ ହେଇଯାଏ ଯେ ଏ ରୋଡ଼ରେ ସ୍କେଟିଂ ଚଲେଇଲେ ମାନେ କେମିତି ଏକ୍ସପିରିଏନ୍ସ ହେଇଥାନ୍ତା, ତ ସେଇଆ ଭାବେ ମୁଁ। ତ ଆଜିକା ବ୍ଲଗକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହବ ନୂଆ ବ୍ଲଗରେ। ତ ଆଜିକା ବ୍ଲଗ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ପୁଣି ଆମେ ରିଟର୍ନ କରିବୁ ରୁମକୁ, ଆଉ ଦେଖିବା ନନ୍ଦୀ ସେ ଭାଇମାନେ ନନ୍ଦୀ ଯିବେ କହୁଛନ୍ତି, ନନ୍ଦୀ ଯାଉଛନ୍ତି କି ନାହିଁ। ଆଜିକାର ଭିଡ଼ିଓ ମୋତେ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ହେଇଥିବ, ଆଉ ଭ୍ୟୁ ବି ଆପଣଙ୍କୁ ଭଲ ଭଲ ମିଳିଥିବ ଦେଖିବା ପାଇଁ। ତ ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ବ୍ଲଗରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।